ନମସ୍କାର friends, welcome to RK Story and GK। ଆଶା କରୁଛି ମୋର ଷ୍ଟୋରି ଗୁଡ଼ିକୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଚାଲନ୍ତୁ, ଆଜି ଆମେ ଶୁଣିବା ଗୋଟିଏ ନୂଆ ଷ୍ଟୋରିଟିଏ, ଫ୍ୟାମିଲି ଷ୍ଟୋରିଟି, ବହୁତ ଦୁଃଖ ଭରା ଷ୍ଟୋରିଟିଏ। ମୁଁ ପରା ବାପା। ବାପାର ମହତ୍ଵ କ'ଣ, ବାପା କିପରି ପିଲାମାନଙ୍କୁ ଗଢ଼ିଛି, ଷ୍ଟୋରିଟିରେ ସେଇ ବିଷୟରେ କହିଛି ମୁଁ। ଯଦି କୌଣସି ଭୁଲ ରହିଯାଏ, ତାହେଲେ ମୋତେ କ୍ଷମା କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ବାସୁଆ କହୁଛି, ଆରେ ଦିନୁ, ତୁ ମୋ କଥା ଟିକେ ଶୁଣୁନୁ କାହିଁକି? କହୁଛି ପରା, ତୁ ଆଉ ସେ ଲୋଭୀ କେଦାର ପାଖରୁ ଆଉ କରଜ ଆଣିନି। ସେଇଟା ଗୋଟେ ସୁଧ ଲୋଭୀ। ତ ମାସ ନ ପୁରୁଣୁ ସେ 2-3 ଦିନ ଆଗରୁ ଯାଇ ତୋ ଘର ଦୁଆରେ ହାଜର ହୋଇଯିବ। ଆଉ ତୋର ବୟସ ବି ଗଲାଣି, ତୁ ଏତେ କରଜ କଲେ ସୁଝି ପାରିବୁନି ରେ ଦିନୁ। ଦିନୁ କହିଲା, ନାଇଁରେ ବାସୁଆ, ମୋତେ ଯେମିତି ହେଲେ ଆଉ 10,000 ଟଙ୍କା ଦରକାର ଅଛି। ତେଣୁ ତା ପାଖରୁ କରଜ ଆଣିବା ଛଡ଼ା ମୋର ଆଉ କିଛି ବାଟ ନାହିଁ। ଏଥର ଡାକ୍ତର କହିଛନ୍ତି ମୋ ଝିଅର ଦେହ ଭଲ ହେଇଯିବ। ମୁଁ ପରା ଗୋଟେ ବାପ, ଏଇ ଟଙ୍କା କେଇଟା ପାଇଁ କେମିତି ମୋ ଝିଅକୁ ଜୀବନ ସାରା ବିକଳାଙ୍ଗ କରି ରଖିଦେବି? ବାସୁଆ କହିଲା, ହଁ, ମୁଁ ବୁଝୁଛି ଯେ ଦିନୁ, ହେଲେ ତୁ ସେ କେଦାର ପାଖରୁ ଟଙ୍କା ନ ଆଣି ଯଦି ତୋ ପୁଅକୁ ଟଙ୍କା ମାଗନ୍ତୁ, ସେ ତ ନିଶ୍ଚୟ ତା ଭଉଣୀ ପାଇଁ ଦିଅନ୍ତା। ଦିନୁ କହିଲା, କିଛି ଲାଭ ନାହିଁ ରେ ବାସୁଆ, ମୁଁ ସେ ଚେଷ୍ଟା ବି କରିସାରିଲିଣି। ମୁଁ ଯାଇଥିଲି ତା ପାଖକୁ, ହେଲେ ମୋ ବୋହୂ କହିଲା ତମ ପୁଅ କାମରେ ବାହାରକୁ ଯାଇଥିଲା ବୋଲି। ମୁଁ ବୋହୂକୁ ବି ଏକଥା କହିଲି, ହେଲେ ସେ କହିଲା ପୁଅର କୁଆଡ଼େ ମାସ ଶେଷ ସୁଦ୍ଧା ଟଙ୍କାଟେ ବି ପାଖରେ ରହୁନି, ଆଉ ସବୁ ତା ଝିଅର ପାଠ ପଢ଼ାରେ ଖର୍ଚ୍ଚ ହେଇଯାଉଛି। ତେଣୁ ମୁଁ ଆଉ କିଛି ନ କହି ଫେରି ଆସିଲି। ବାସୁଆ କହିଲା, ଧନ୍ୟରେ ଦିନୁ, ତୁ ତ ଗୋଟେ ପୁଅ ଜନ୍ମ କରିଛୁ, ତାରି ପଢ଼ା ପାଇଁ ଆଜି ତୁ ତଳି ତଳାନ୍ତ ହେଇଗଲୁ। ସବୁ ବିଲବାଡ଼ି ବିକି ତାକୁ ପଢ଼େଇଲୁ, ହେଲେ ପୁଅ ସେତେବେଳେ ଗୋଟେ ସରକାରୀ ଚାକିରି ପାଇଗଲା, ସେତେବେଳେ ଆଉ ବାପା ନା ମା, ସ୍ତ୍ରୀ ହିଁ ତାର ସଂସାରକୁ ନେଇ ଚାଲିଗଲା ତା ଚାକିରି କରୁଥିବା ଜାଗାକୁ। ଭଲ ହେଇଛି, ଭଗବାନ ତା କୋଳରେ ଝିଅଟିଏ ଦେଇଛନ୍ତି, ନହେଲେ ପୁଅଟିଏ ଦେଇଥିଲେ ତା କର୍ମର ଫଳ ଭୋଗିଥାନ୍ତା। ଦିନୁ କହିଲା, ସେମିତି କଥା କହନାରେ ବାସୁଆ, ଆମକୁ ବରଂ ସେ ନ ପଚାରୁ, ହେଲେ ସେ ସବୁବେଳେ ଏମିତି ଭଲରେ ଥାଉ। ହଉ ତାହେଲେ ମୁଁ ଏବେ କେଦାର ଘରୁ ଆସୁଛି। ଦିନୁର ପୁରା ନାମ ଦୀନବନ୍ଧୁ ସାହୁ। ବୟସ ପାଖାପାଖି 55। ପେଶାରେ ଗୋଟେ ଦର୍ଜି। ବୟସ ଥିବାବେଳେ ବେଶୀ ଭଲ ରୋଜଗାର କରି ହେଉଥିଲା, ହେଲେ ଏବେ ଆଉ ଆଖିକି ଦେଖାଯାଉନି। ଯେମିତି ସେମିତି କାମ ଟିକେ କରି ତା ସ୍ତ୍ରୀ ଆଉ ଝିଅକୁ ଚଳଉଛି। ତା ସ୍ତ୍ରୀ ବି ଏ କାମରେ ତାକୁ ଟିକେ ଟିକେ ସାହାଯ୍ୟ କରେ। ତା ଝିଅ ଗୋଟିଏ ମେଧାବୀ ଛାତ୍ରୀ। ହେଲେ 6 ମାସ ଆଗରୁ ସେଦିନ କଲେଜରେ ଫେରିବା ବେଳେ ଗୋଟେ ଟ୍ରକ୍ ପଛପଟୁ ଆଡ଼ୁ ପିଟି ଦେଲା, ଆଉ ତାପରେ ଗୋଟେ ଗୋଡ଼ ଅକାମୀ ହୋଇଗଲା। ଡାକ୍ତର ତ କହିଦେଇଛନ୍ତି ଯେତେ ଶୀଘ୍ର ହେବ ପଇସା ଯୋଗାଡ଼ କରି ତା ଗୋଡ଼ ଠିକ କରିବା ପାଇଁ, ହେଲେ ପଇସା ଏପର୍ଯ୍ୟନ୍ତ ଯୋଗାଡ଼ ହେଉନି। ଶେଷରେ ଦିନୁ ତା ଘରଟାକୁ ବନ୍ଧା ପକେଇ କିଛି ଟଙ୍କା ଆଣି ରଖିଛି, ଆଉ ମାତ୍ର 10,000 ଟଙ୍କାର ଅଭାବ, ସେଇଟା ଆଣିବାକୁ ଯାଉଛନ୍ତି କେଦାର ଘର ପାଖକୁ। ଦିନୁର ପରିବାର କହିଲେ ଦିନୁର ସ୍ତ୍ରୀ ସଞ୍ଜୁ, ପୁଅ ଆଦର୍ଶ ବା ଆଦି, ଝିଅ ଆଦ୍ୟାଶା ବା ଆଦ୍ୟା। 5 ବର୍ଷ ତଳେ ପୁଅ ଚାକିରି ପାଇବା ପରେ ଗୋଟେ ଅତ୍ୟନ୍ତ ଗରିବ ଘରୁ ଝିଅଟିଏ ବୋହୂ କରି ଆଣିଥିଲେ, ସେ ପୁଣି ବିନା ଯୌତୁକରେ। କାରଣ ସେ ନିଜେ ଭାବିଥିଲେ ଯେ ମୁଁ ତ ଏତେ ଧନୀ ନୁହେଁ, ତେଣୁ ଗୋଟେ ଗରିବ ଘରୁ ଝିଅ ଆଣିବି, କାରଣ ଗୋଟେ ଗରିବ ବାପର ବାପା ମୁଣ୍ଡରୁ ବୋଝ ଓହ୍ଲେଇଯିବ। ହେଲେ ବୋହୂ ପୁଅକୁ ଶିଖେଇ ନିଜେ ତା ଚାକିରି ସ୍ଥାନକୁ ପଳେଇଲା। ଆଦି ସେଇଦିନଠାରୁ ଘରକୁ ଗୋଟେ ଟଙ୍କା ପଠେଇନି।
ପୁଣି ଝିଅର ଏ ଅବସ୍ଥା ବେଳେ ବି ଦେଖିବାକୁ ମୋଟେ ଆସେନି। ସେଦିନ ଦିନୁ ପଇସା ମାଗିବାକୁ ଯାଇଥିଲା, ହେଲେ ତାର 4 ବର୍ଷର ଝିଅ ପିଛା ଏମିତି କେତେ ଟଙ୍କା ଖର୍ଚ୍ଚ ହେଉଛି ଯେ ତା ବୋହୂ ତାକୁ ମନା କଲା। କିନ୍ତୁ ସେଦିନ କେଦାର ପାଖରୁ 10,000 ଟଙ୍କା ନେଇ ଆସିଲା। ଆଉ ବାଟରେ ଆସୁ ଆସୁ କେଦାର ତାକୁ କହିଥିବା କଥା ଭାବୁଥିଲା। କେଦାର ତାକୁ କହିଛି, ଏ ଟଙ୍କା ଆଗରୁ ଯେଉଁ 30,000 ଟଙ୍କା ନେଇଥିଲା, 2 ମାସ ଭିତରେ ସବୁ ଯେମିତି ସୁଝିଦେବ, ଆଉ ଯଦି ନ ସୁଝେ ତେବେ ଗାଁର 5 ଲୋକ ଡାକିବ। ମୁଁ ସିନା ତା କଥାରେ ରାଜି ହେଇଗଲି, ହେଲେ ମୁଁ ଏତେ ଟଙ୍କା କେଉଁଠୁ ଆଣିବି ବୋଲି ଚିନ୍ତା କରି ଘରକୁ ଆସିଲା। ତା ସ୍ତ୍ରୀ ଆଣି ପାଣି ଗ୍ଲାସଟେ ଦେଲା ଆଉ ପଚାରିଲା, କେଦାର ଘରୁ ଟଙ୍କା ଆଣିଲୁ? ଦିନୁ କହିଲା, ହଁ, ଏଇ ନିଅ, କାଲି ଆମେ ଡାକ୍ତରଖାନା ଯିବା। ଝିଅଟାର ଯେତେ ଶୀଘ୍ର ଗୋଡ଼ ଠିକ ହେଇଯିବ ଭଲ, ତାର ପାଠ ପଢ଼ାପଢ଼ିରେ ବହୁତ ବ୍ୟାଘାତ ହେଲାଣି। ସଞ୍ଜୁ କହିଲେ, ନା ନା, ଆମର ଆଉ ପଢ଼ାପଢ଼ି ଦରକାର ନାହିଁ। କେମିତି ଗୋଡ଼ଟା ଠିକ ହେଲେ ତାକୁ ହାତକୁ ଦି ହାତ କରିଦେଲେ ଚିନ୍ତା ଯିବ। ଦିନୁ କହିଲେ, ନାଇଁ ଆଦି ବୋଉ, ତୁମେ ଭୁଲ ଭାବୁଛ। ମୋ ଝିଅ କଣ ମୋ ଉପରେ ବୋଝ କି? ଗୋଟେ ଛୁଆକୁ ପଢେଇକି ମଣିଷ କଲି, ଆଉ କଣ ଗୋଟେ ଛୁଆକୁ ମଣିଷ କରିପାରିବିନି? ମୋ ଝିଅର ଗୋଡ଼ ଭଲ ହେଇଗଲେ ସେ ଯେତେ ଚାହିଁବ ସେତେ ପଢେଇବି। ସଞ୍ଜୁ କହିଲେ, ହଁ, ଯେମିତି ଗୋଟେକୁ ସବୁ ବିକି ଭାଙ୍ଗି ପଢେଇଲ, ହେଲେ ସେ କଣ କଲା? ନିଜ ଭଉଣୀର ଅବସ୍ଥା ଜାଣିବି ଟିକେ ଦେଖିବାକୁ ଆସିଲାନି। ଦିନୁ କହିଲେ, ସେ ନ ଆସୁ, ମୋ ଝିଅର ତା ବାପା ବଞ୍ଚିଥିବା ଯାଏଁ ତାର କିଛି ଅସୁବିଧା ହେବନି। ଆଦ୍ୟା ଏବେ କଣ କରୁଛି? ସଞ୍ଜୁ କହିଲେ, ସେ ପଢୁଥିଲା। ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି, ତମେ ଆସ ଖାଇନେବ। ତାର ପଢା ସରିଲା ପରେ ମୁଁ ଆଉ ଆଦ୍ୟା ମିଶି ଖାଇନେବୁ। ଦିନୁ କହିଲେ, ହଉ, କଣ ଦିଟା ଦିଅ, ମୁଁ ଖାଇଦେଇ ଯାଏ। କିଛି ଲୋକ ସିଲେଇ କରିବାକୁ ଦେଇଛନ୍ତି, ସେମାନେ କାଲି ସକାଳେ ଆସି ନେବେ। ଦିନୁ ହାତ ଧୋଇବା ପାଇଁ ବସିଥିବା ଜାଗାରୁ ଉଠି ବାଡ଼ି ପଟକୁ ଗଲା। ଆଦ୍ୟା କବାଟ ପାଖରେ ଠିଆ ହେଇ ତାର ବାପା ବୋଉର କଥା ଶୁଣୁଥିଲା। ସେ ଛୋଟେଇ ଛୋଟେଇ ଖଟ ପାଖକୁ ଗଲା ଆଉ ଭାବିଲା, ମୋ ପାଇଁ ବାପା କେତେ କଷ୍ଟ ପାଉଛନ୍ତି। ହେ ଭଗବାନ, କାଲି ସେ ଡାକ୍ତର କହିଦେଉ ଯେ ମୋ ଗୋଡ଼ ଠିକ ହେଇଯିବ ବୋଲି। ଥରେ ଖାଲି ମୋ ଗୋଡ଼ ଠିକ ହେଇଯାଉ, ମୁଁ ପାଠ ପଢି ଚାକିରି କରି ମୋ ବାପାଙ୍କୁ କରଜମୁକ୍ତ କରିବି। ସକାଳର ସମୟ। ଦିନୁ ତାର ସ୍ତ୍ରୀ ଆଉ ଝିଅକୁ ନେଇ କଟକ ବଡ଼ ମେଡିକାଲକୁ ଯାଇଛି। ଆଉ ସେ ବାଟରେ ଗଲାବେଳେ ଭଗବାନଙ୍କୁ କେତେ ଗୁହାରି କରିଛି, ଏଇଥର ଯେମିତି ଘରକୁ ଫେରିବା ବେଳେ ମୋ ଝିଅ ତା ନିଜ ଗୋଡ଼ରେ ଚାଲି ଚାଲି ଯିବ। ସେମାନେ ଯାଇ ମେଡିକାଲରେ ପହଞ୍ଚିଗଲେ। ଆଦ୍ୟାକୁ ଗୋଟେ ଚେୟାରରେ ବସାଇ ଦେଇ ଦିନୁ ତାର ସ୍ତ୍ରୀକୁ ଟିକେ ଦୂରକୁ ଡାକି ନେଇ କହିଲା, ତୁମେ ଝିଅ ପାଖରେ ଥାଅ, ମୁଁ ଟିକେ ଡାକ୍ତରଙ୍କ ପାଖରୁ ଆସେ, ଆଉ ଟଙ୍କାଟାକୁ ଟିକେ ଦାୟିତ୍ୱରେ ରଖିବ, ଏଠି ବହୁତ ଚୋର ଡକାୟତ ଅଛନ୍ତି। ସଞ୍ଜୁ କହିଲା, ହଉ, ତୁମେ ଯାଅ। ଆଦ୍ୟା ବସି ଏପାଖ ସେପାଖ ଚାହୁଁ ଚାହୁଁ ତାର ହଠାତ୍ ନଜର ପଡ଼ିଲା କି ତାର ଭାଇ ଭାଉଜ ମେଡିକାଲ ଭିତରକୁ ଆସୁଛନ୍ତି, ସାଥିରେ ଭାଉଜର ମା ବି ଅଛନ୍ତି। ଆଦ୍ୟା ନିଜ ମୁହଁକୁ ତା ଓଢ଼ଣୀରେ ଢାଙ୍କିଦେଲା, ଯେମିତି ତା ଭାଇ କି ଭାଉଜ ତାକୁ ନ ଦେଖିପାରନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ତା ଭାଉଜ ତା ମାକୁ ଆଣି ଆଦ୍ୟା ପାଖରେ ହିଁ ବସେଇଦେଲା। ହେଲେ ଭାଉଜ ଜାଣିପାରୁନଥାଏ ଯେ ତା ମା ପାଖରେ ବସିଥିବା ଝିଅଟି ତା ନଣନ୍ଦ ବୋଲି। ମା ଝିଅଙ୍କ କଥାବାର୍ତ୍ତାରୁ ଆଦ୍ୟା ଏତିକି ଜାଣିପାରିଲା ଯେ ତା ଭାଇର ଶାଶୁ କାଲି ବାଥରୁମରେ ଗୋଡ଼ ଖସି ପଡ଼ିଯିବାରୁ ତାଙ୍କ ଅଣ୍ଟା ଖୁବ୍ ଜୋର ମାଡ଼ ହେଇଛି। ତାଙ୍କୁ ସେମାନେ ସେଇ ଡାକ୍ତରଙ୍କ ପାଖକୁ ଆଣିଛନ୍ତି ଯାହା ପାଖରେ ଆଦ୍ୟାର ଚିକିତ୍ସା ଚାଲିଛି। ତାହେଲେ ତ ଆଜି ସେମାନଙ୍କ ସହିତ ନିହାତି ବାପା ବୋଉର ଦେଖା ହେବ। ତାହେଲେ ମୁଁ କାହିଁକି ମୁହଁ ଘୋଡ଼େଇ ବସିବି? ମୁଁ କଣ କାହାର କିଛି ଖାଇଯାଇଛି ନା ମୋ ଗୋଡ଼ ଠିକ କରିବା ପାଇଁ ଏମାନେ କିଛି ସାହାଯ୍ୟ କରିଛନ୍ତି? ଆଦ୍ୟା ଏମିତି ଭାବି ସେ ତା ମୁହଁରୁ ଓଢ଼ଣୀକୁ କାଢ଼ିଦେଲା। ଆଦ୍ୟା ଉପରେ ପ୍ରଥମ ତା ଭାଇର ଶାଶୁଙ୍କର ନଜର ପଡ଼ିଲା। ସେତେବେଳେ ତା ଭାଉଜ ସେଠି ନଥିଲା। ତା ଭାଇର ଶାଶୁ କହିଲେ, ଆରେ ଝିଅ, ତମେ ଏଠି କଣ କରୁଛ? ଏକା ଆସିଛ ନା ଘରେ କେହି ମାନେ ସମୁଦି କି ସମୁଦୁଣୀ ଆସିଛନ୍ତି? ଆଦ୍ୟା କହିଲା, ମା ଆପଣ ନମସ୍କାର, ମୁଁ ଏ ଡାକ୍ତର ପାଖକୁ ଆସିଥିଲି, ବାପା ବୋଉ ଦି ଜଣ ଯାକ ମୋ ସହିତ ଆସିଛନ୍ତି। ଭାଇର ଶାଶୁ କହିଲେ, ଆଚ୍ଛା, ତାହେଲେ ସମୁଦି କାହାନ୍ତି? ଆଉ କାହାର ଦେହ ଖରାପ ହେଇଛି? ଆଦ୍ୟା ମନେ ମନେ ଭାବୁଥାଏ, ସତରେ କଣ ଜାଣିନାହାନ୍ତି ମୋ ଗୋଡ଼ କଥା? ଭାଉଜ ଖରାପ ସତ, ହେଲେ ତାଙ୍କ ମା ତ ବହୁତ ଭଲ, ସେ କେବେ ବି ମିଛ କହିବେନି। ଆଦ୍ୟା କହିଲା, କିଛି ଦିନ ତଳେ ମୋ ଗୋଡ଼ ଏକ ଦୁର୍ଘଟଣା ଭାଙ୍ଗି ଯାଇଥିଲା, ଆଉ ଏପର୍ଯ୍ୟନ୍ତ ଠିକ ହେଇନି।
ଭାଇର ଶାଶୁ କହିଲେ, ଝିଅ, ଏତେ ବଡ଼ ଘଟଣା ଘଟିଗଲା, ଅଥଚ ସମୁଦି ଆମକୁ ଟିକେ ଜଣେଇଲେ ନାହିଁ। ଆଦ୍ୟା କହିଲା, ଭାଉଜ କଣ ଆପଣଙ୍କୁ ଏ ବିଷୟରେ କିଛି ଜଣେଇ ନାହାନ୍ତି? ସେ କହିଲେ, ନା, କାହିଁ, ସେ ବି ମତେ କିଛି କହିନି। ଭାଇ ଆଉ ଭାଉଜ ସେପଟରୁ ଆସୁ ଆସୁ ଭାଉଜ କହିଲେ, ମା, ଏ ମା, ତୁ କାହା ସହିତ ଗପୁଛୁ? ଏଠି ବି ସାଙ୍ଗ ବନେଇ ସାରିଲୁଣି? କହି ଯେତେବେଳେ ତା ମା ପାଖକୁ ଆସି ଆଦ୍ୟାକୁ ଦେଖିଲା, ତା ଭାଇ ଆଦି ଆଶ୍ଚର୍ଯ୍ୟ ହେବା ସହିତ ଖୁସି ହେଇ ଆସି ତା ପାଖରେ ବସି ଆଦ୍ୟା ମୁଣ୍ଡରେ ହାତ ମାରିଲା। କିନ୍ତୁ ଆଦ୍ୟା ଭାଇର ହାତକୁ ଛାଟି ଦେଇ ଏପଟେ ତା ଭାଉଜ ଦେହରୁ ଘରେ ଝାଳ ଗମ ଗମ ବୋହି ସାରିଲାଣି। ସେ ପୁରା ଘଟଣା ଆଦି ମାନେ ତା ସ୍ୱାମୀକୁ କହିନଥିଲା। ସେ ଖାଲି ଏତିକି କହିଥିଲା ଯେ ଆଦ୍ୟା ଗୋଡ଼ ଟିକେ କଣ ହେଇଥିଲା ଆଉ ଏବେ ଠିକ ହେଇଯାଇଛି ବୋଲି। ଠିକ ଏହି ସମୟରେ ଦିନୁ ଆଉ ତାର ସ୍ତ୍ରୀ ସଞ୍ଜୁ ସେଇଠି ପହଞ୍ଚିଗଲେ। ଦିନୁ ତାଙ୍କ ପୁଅକୁ ବୋହୂକୁ ଦେଖି ବହୁତ ଖୁସି ହେଲା। ସେତେବେଳେ ତାଙ୍କ ମନରେ ନଥିଲା ରାଗ ନା ଛଳନା। ଯେତେ ହେଲେ ବାପ ନା। ହଁ, ଟିକେ ଅଭିମାନ ଥିଲା ଯେ ପୁଅ ହେଇ ବାପାଙ୍କୁ ନ ପଚାରିଲା ନାହିଁ, ହେଲେ ଗୋଟିଏ ବୋଲି ଭଉଣୀ ତାର ଏହି ସମୟରେ ଟିକେ ପାଖରେ ଠିଆ ହେଲାନି। ହେଲେ ସେ ଅଜ୍ଞ ଥିଲେ ଯେ ତାଙ୍କ ବୋହୂ ପୁଅକୁ ସତ କଥା କହିନି ବୋଲି। ଆଦି ଆସି ତା ବାପା ବୋଉଙ୍କୁ ନମସ୍କାର କଲା। ଦିନୁ ମଧ୍ୟ ତା ସମୁଦୁଣୀକୁ ନମସ୍କାର କଲା। ଆଦି ଦେଖିଲା ଯେ ତା ସ୍ତ୍ରୀ ଲିଲି ଅନ୍ୟମନସ୍କ ହୋଇ କଣ ଗୋଟେ ଭାବୁଛି। ତେଣୁ ସେ ତା ପାଖକୁ ଯାଇ କହିଲା, ଏଇ, ତୁମ ଧ୍ୟାନଟା କୁଆଡ଼େ? ଏଠି ବାପ ବୋଉ ଆସିଛନ୍ତି, ହେଲେ ତୁମେ ତାଙ୍କୁ ନମସ୍କାର ନ କରି କୋଉ ଭାବନା ରାଇଜରେ ହଜି ଯାଇଛ? ଲିଲି ଯାଇ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲା। ଆଦି କହିଲା, ବାପା, ତମେ ହସ୍ପିଟାଲ କାହିଁକି ଆସିଛ? କାହାର କଣ ହେଇଛି କି? ଦିନୁ ପୁଅର ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହେଇ କହିଲେ, ତୋ ଭଉଣୀର ଗୋଡ଼ ଏପର୍ଯ୍ୟନ୍ତ ଠିକ ହେଇନି। ଆଦି କହିଲା, ଠିକ ହେଇନି ହେଲେ ତାର ତ ଗୋଡ଼ ଅଳ୍ପ ଟିକେ ଖଣ୍ଡିଆ ହେଇଥିଲା। ଏତେ ଦିନ ହେଲାଣି ସାମାନ୍ୟ ଖଣ୍ଡିଆ ଟିକେ ଠିକ ହେଇପାରୁନି? ତମେମାନେ ଏକଥା ମତେ କାହିଁକି ଜଣେଇନ? ଫ୍ରେଣ୍ଡସ୍, ଇଏ ଥିଲା ମୁଁ ପରା ବାପର ପାର୍ଟ 1। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।